Preview.
Chikiti Khemundi ବୈଶ୍ୟ ସମାଜର ମହାସଭା ମୋହନାଠାରେ ଥିବା ନିଜସ୍ୱ ସମାଜ ଗୃହରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ମହାସଭା 3 ଦିନ ଧରି ଚାଲିବାକୁ ଥିବା ବୈଠକରେ ସମାଜର ଉନ୍ନତି ନିମନ୍ତେ ବିଶଦ ଆଲୋଚନା କରାଯିବ ବୋଲି ଜଣାପଡ଼ିଛି। ଏହି ମହାସଭାରେ ମୋହନା ଗ୍ରାମ କମିଟି ସହ ତାଳପୁର, ଗଙ୍ଗାପୁର, ପଳାଶପୁର, ଜିଉରା ଗ୍ରାମ୍ୟ ପରିଷଦର ମିଳିତ ଆନୁକୂଲ୍ୟରେ ଶ୍ରୀ ଶ୍ରୀ ପରମେଶ୍ୱର ମନ୍ଦିରଠାରେ ମହାସଭା କରିବା ନିମନ୍ତେ ସ୍ଥିର ହୋଇଥିବାର ଜଣାପଡ଼ିଛି। ଏହି ବୈଠକରେ କେନ୍ଦ୍ରୀୟ ପରିଷଦ ସଭାପତି ଶରତ କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହା ସହ ବୈଠକରେ କମିଟିର ସତ୍ୟନାରାୟଣ ସାହୁ, ଲକ୍ଷ୍ମଣ କୁମାର ସାହୁ, ଦଣ୍ଡାସୀ ସାହୁ, ମୁଖ୍ୟ ନିର୍ବାଚନ ଅଧିକାରୀ ତ୍ରିପତି ସାହୁ, ନୀଳମଣି ସାହୁ, ଜିତେନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତିରେ ମହାସଭା ଅନୁଷ୍ଠିତ ହୋଇଥିବା ବେଳେ ଶତାଧିକ ସଭ୍ୟ ଉପସ୍ଥିତ ରହି ନିଜ ଜାତିର କିପରି ଉନ୍ନତି ହୋଇପାରିବ ଆଲୋଚନା କରିଥିଲେ। ଏହା ସହ ଜୁନ୍ ମାସ 17 ତାରିଖଠାରୁ ମହାସମାରୋହରେ 3 ଦିନ ଧରି ମହାସଭା କରିବା ନିମନ୍ତେ ସ୍ଥିର ହୋଇଥିବାର କହିଛନ୍ତି ନିର୍ବାଚନ ଅଧିକାରୀ ଦଣ୍ଡାସୀ ସାହୁ। ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।